ଓଡ଼ିଶାରେ ପୁଣି ବଢ଼ିପାରେ ଲକଡାଉନ୍। ତାଲାବନ୍ଦର 7 ଦିନ ପରେ ବି ପଜିଟିଭ୍ ହାର 20%ରୁ ତଳକୁ ଖସୁନି। 19ରେ ସରୁଛି ଅବଧି। ସେପଟେ ମହାରାଷ୍ଟ୍ର, ବିହାର ବଢ଼େଇଲେଣି ଲକଡାଉନ୍। କାଲିଠୁ ଟ୍ୱିନ୍ ସିଟିରେ ମର୍ଣ୍ଣିଂ ୱାକ୍ ମନା। ଖୋର୍ଦ୍ଧା ଓ କଟକ ଜିଲ୍ଲାରୁ 24 ଘଣ୍ଟାରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରେ 1000 ଉପରେ ରହୁଛି ପଜିଟିଭ୍ କେସ୍। ରେଡ୍ ଜୋନ୍ରେ ଓଡ଼ିଶାର 26 ଜିଲ୍ଲା। ବଢ଼ିଲା କୋଭିସିଲ୍ଡ ଟିକା ଡୋଜ୍ ଅନ୍ତର। ଏଣିକି 45ରୁ 60 ଦିନ ନୁହେଁ, 90ରୁ 120 ଦିନ ଭିତରେ ଦିଆଯିବ ଦ୍ୱିତୀୟ ଡୋଜ୍। ସେପଟେ ଆସନ୍ତା ସପ୍ତାହରୁ ଖୋଲା ବଜାରରେ ମିଳିବ ରୁଷ ଟିକା ସ୍ପୁଟନିକ୍ ଭି। ହମାସ ହମଲା ପରେ ରକ୍ତମୁଖା ଇସ୍ରାଏଲ। ଗାଜା ଷ୍ଟ୍ରିପ୍ ଉପରେ ବାୟୁସେନାର ପ୍ରଚଣ୍ଡ ଆକ୍ରମଣ। ସଶସ୍ତ୍ର ସେନା ଓ ପୋଲିସ କାର୍ଯ୍ୟାଳୟକୁ ଟାର୍ଗେଟ। 83 ଇହୁଦୀ ମୃତ, 480ରୁ ଅଧିକ ଆହତ। ଶାନ୍ତି ପାଇଁ ଜାତିସଂଘର ଅପିଲ। ଏବଂ ଆରବ ସାଗରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ବାତ୍ୟା ତାଉତେ। 16 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମ। ଗତିବିଧି ଉପରେ ନଜର। ଓଡ଼ିଶାରେ ପ୍ରଭାବ ନାହିଁ। କାଲି ଯାଏ କାଳବୈଶାଖୀ ନେଇ 17 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।